ନିଜ ନେତାଙ୍କୁ ନେଇ ଏବେ ଅଡୁଆରେ ପଡ଼ିଛି ବିଜେଡି। କେତେବେଳେ ଟ୍ୱିଟ୍ ତ କେତେବେଳେ ଖବରକାଗଜ ଲେଖାକୁ ନେଇ ଦଳ ଭିତରେ ହଇଚଇ ଖେଳିଯାଉଛି। ଏହି କ୍ରମରେ ଆଜି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏକ ଖବରକାଗଜ ନିବନ୍ଧକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ବିଜେଡି ତ ପ୍ରତିକ୍ରିୟା ଦେଇଛି, ଫାଇଦା ନେବାକୁ ବିଜେପି ବି ଅଣ୍ଟା ଭିଡ଼ିଛି। ଆସନ୍ତୁ ଦେଖିବା କ'ଣ ଲେଖିଛନ୍ତି ଭର୍ତ୍ତୃହରି।
ସାଂସଦ ତଥାଗତ ଶତପଥୀଙ୍କର ବିବାଦୀୟ ଟ୍ୱିଟ୍, ତାପରେ ବୈଜୟନ୍ତ ପଣ୍ଡାଙ୍କ ଖବରକାଗଜ ଆର୍ଟିକଲ, ବିଜେଡି ଆତ୍ମସମୀକ୍ଷାର ସମୟ, ତାପରେ ଦଳ ପରିଚାଳନାକୁ ନେଇ ନରେନ୍ଦ୍ର ଏବଂ ଦାମୋଦରଙ୍କ ଅସନ୍ତୋଷ, ଏସବୁକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଏକ ବୋମା ଛାଡ଼ିଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ଏକ ଖବରକାଗଜରେ ପ୍ରକାଶିତ ତାଙ୍କର ଏହି ଲେଖା ନୂଆ ବାଟ ଖୋଜୁଛି ଭାଜପା ଆଉ ବିଜଦ, ଏବେ କମ୍ପନ ସୃଷ୍ଟି କରିଛି। ଏଥିରେ ସେ ଲେଖିଛନ୍ତି ଯେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବାର ଜଣାଯାଏ। ଏହା ଜାଣି ବିଜେଡି ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେବା ଆରମ୍ଭ କରିଛି ଏବଂ ଏହା ବିଜେଡିର ଦୁର୍ବଳତାକୁ ପ୍ରମାଣିତ କରୁଛି। ଭର୍ତ୍ତୃହରି ମାପିଚୁପି ଲେଖିଛନ୍ତି ସତ, କିନ୍ତୁ ବିଜେଡି ପାଇଁ ତାଙ୍କ ତୀରଟି ଜଳଜଳ ଦିଶୁଛି। ପୂର୍ବରୁ ମଧ୍ୟ ସେ କଂଗ୍ରେସ ଅଛୁଆ ନୁହେଁ କହି ବିବାଦକୁ ଆସିଥିଲେ। ଦଳ ତାଙ୍କୁ କୈଫତ ବି ମାଗିଥିଲା। ଏଥିରୁ ସନ୍ଦେହ କରାଯାଇପାରେ କି ବିଜେଡିରେ ସବୁକିଛି ଠିକ୍ଠାକ୍ ନାହିଁ। ସେପଟେ ଭର୍ତ୍ତୃହରିଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ।
ବୈଜୟନ୍ତ ପଣ୍ଡା ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖୁଛନ୍ତି, ସେ ହେଉଛନ୍ତି ଏମ୍ପି, ସେ ଲେଖୁଛନ୍ତି ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଠିକ୍ ନୁହଁ। ଏବଂ ବର୍ତ୍ତମାନ ଭର୍ତ୍ତୃହରି ବାବୁ ଯେଉଁ କହୁଛନ୍ତି ସେଟା ମଧ୍ୟ ଠିକ୍ ନୁହଁ। ଦଳ ବିଲକୁଲ ଉତ୍କ୍ଷିପ୍ତ ହେଇନାହିଁ ଏବଂ ଦଳର କୌଣସି ଭିତରେ ଦୁର୍ବଳତା ନାହିଁ।
ଏପଟେ ଭର୍ତ୍ତୃହରିଙ୍କର ଏହି ଖବରକାଗଜ ଲେଖାରୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି। ଦଳ କହିଛି ଯେ ଭର୍ତ୍ତୃହରି ସତ ଲେଖିଛନ୍ତି, କିନ୍ତୁ ବିଜେଡି କହିଛି ଏହା ଭର୍ତ୍ତୃହରିଙ୍କର ବ୍ୟକ୍ତିଗତ ମତ।
ଦଳର ଜଣେ ବରିଷ୍ଠ ସାଂସଦ ହିସାବରେ ଯେଉଁ କଥା ଭର୍ତ୍ତୃହରି ବାବୁ କହିଛନ୍ତି ତାହା ହିଁ ବାସ୍ତବ ସତ୍ୟ। ମୁଁ ଭାବୁଛି ସିଏ ଦଳର ଯେଉଁ ନାଡ଼ି ନକ୍ଷତ୍ର ସେ ଠିକ୍ ଭାବରେ ଷ୍ଟଡି କରିଛନ୍ତି ଏବଂ ସେଇ ଭାବରେ ତାଙ୍କର ଯେଉଁ ମନ୍ତବ୍ୟ ରହିଛି ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ନିଶ୍ଚିତ ଭାବରେ ଅଛି।
ବିଜେଡି ମୋଟେ କୌଣସି କାଳେ ଉତ୍କ୍ଷିପ୍ତ ହେଲା ଭଳି ବିବୃତ୍ତି ଦେଉନାହିଁ। ସେ ହେଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଇଟା ବ୍ୟକ୍ତିଗତ କଥା। ଆମର କୌଣସି ସେଥିରେ ଦୁର୍ବଳତା ନାହିଁ।
ପଞ୍ଚାୟତ ନିର୍ବାଚନ ପରେ ଶାସକ ବିଜେଡି ଏବେ ପଡ଼ିଛି ନିଜ ନେତାଙ୍କ ଟ୍ୱିଟ୍, ଖବରକାଗଜ ଆର୍ଟିକଲ ଏବଂ ବିବାଦୀୟ ମନ୍ତବ୍ୟ ଜାଲରେ। ଏବେ ଦେଖିବାକୁ ବାକି ସମସ୍ତଙ୍କୁ ଆକଟ କରି ରଖିବାରେ ନବୀନ କେତେ ସଫଳ ହେବେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।